ବାସୁଦେବାୟ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ ଶ୍ଲୋକ। ଯୋऽୟଂ ଲୋକେ ବତ ଭୂରି ଭାଗା ଲୋକಂ ପୁନାନା ମୁନୟୋऽଭିୟନ୍ତି ଯେଷାଂ ଗୃହାନା ବସତୀତି ସାକ୍ଷାତ୍ ଗୂଢ଼ಂ ପରಂ ବ୍ରହ୍ମ ମନୁଷ୍ୟଲିଙ୍ଗମ୍। Translation by Srila Prabhupada. ଅନେକ ମହାମୁନି ସାଧୁ ସନ୍ଥ ଯେଉଁମାନେ ସମଗ୍ର ଜଗତକୁ ବ୍ରହ୍ମାଣ୍ଡକୁ ବିଶୁଦ୍ଧ କରିପାରନ୍ତି, ପବିତ୍ର କରିପାରନ୍ତି, ସେମାନେ ସମସ୍ତେ ଆପଣଙ୍କୁ ସାଧାରଣ ମାନବ ଭଳି ଦର୍ଶନ କରିବାକୁ ଆସୁଛନ୍ତି। ପୁନଃ ଅଧିକାଂଶ ପରମ ପୁରୁଷ ଭଗବାନ କୃଷ୍ଣ ଆପଣଙ୍କର ଭାଇ ଭଳି ବଡ଼ ସଖା ଭାବରେ ଆପଣଙ୍କ ସହିତ ଆପଣଙ୍କ ଘରେ ରହୁଛନ୍ତି। ହେଲା ଶ୍ଲୋକର ଅର୍ଥ। ସେ ପରମ ପୁରୁଷ ଭଗବାନ କୃଷ୍ଣ ପରମ ଶକ୍ତିମାନ, ତାଙ୍କଠାରୁ ଅଧିକ ଶକ୍ତିଶାଳୀ କେହି ନୁହନ୍ତି। ସେ ଭକ୍ତ ପରତନ୍ତ୍ର ହେଇଯାଉଛନ୍ତି, ଭକ୍ତ ପ୍ରେମାଧୀନତା ସ୍ୱୀକାର କରୁଛନ୍ତି। ଭକ୍ତ ବତ୍ସଳତା ତାଙ୍କର, ଇଏ ଭକ୍ତର ଅଧୀନ। ସେଥିପାଇଁ କୁହାଯାଏ, ଯଦିଓ ଭଗବାନ ଠାରୁ କେହି ବଡ଼ ନୁହନ୍ତି, ଭଗବାନ ପରମେଶ୍ୱର, ସମସ୍ତେ ତାଙ୍କର ଅଧୀନ ତତ୍ତ୍ୱ ହେଲେ ସୁଦ୍ଧା ସେ ଭକ୍ତ ପ୍ରେମାଧୀନ, ଭକ୍ତର ଅଧୀନ ହେଇଯାଆନ୍ତି। ଶ୍ରୀ ଚୈତନ୍ୟ ଚରିତାମୃତରେ ମଧ୍ୟ କୁହାଯାଇଛି ଯେ କୃଷ୍ଣ ସାମ୍ୟ হইতে হয় ବଡ଼ ଭକ୍ତ ପଦ। କୃଷ୍ଣ ସାମ୍ୟ হইতে হয় ବଡ଼ ଭକ୍ତ ପଦ। କୃଷ୍ଣଙ୍କ ସାଙ୍ଗରେ କେହି ସମାନ ହେଇପାରିବେ ନା, ଇଏ ନିଶ୍ଚିତ କଥା। ସେ ପରମେଶ୍ୱର, କିନ୍ତୁ ତାଙ୍କ ଭକ୍ତ ହେଲେ, ସେଇ ପରମେଶ୍ୱର ଭଗବାନ କୃଷ୍ଣଙ୍କର ପ୍ରିୟ ଭକ୍ତ ହେଇଗଲେ ସେ ଭକ୍ତଙ୍କୁ ନିଜ ଠାରୁ ଉନ୍ନତ ଆସନ ଦେଇଦିଅନ୍ତି, ନିଜଠୁ ଉନ୍ନତ ଆସନ ଦେଇଦିଅନ୍ତି। କୃଷ୍ଣ ସାମ୍ୟ হইতে হয় ବଡ଼ ଭକ୍ତ ପଦ। ଏଇଟା ହଉଛି କଥା। ଯେଉଁମାନେ ମାୟାବାଦୀ, ଇମ୍ପର୍ସନାଲିଷ୍ଟ, ନିର୍ବିଶେଷବାଦୀ, ସେମାନେ ଭଗବାନ ସହ ସମାନ ହେବା ପାଇଁ ଇଚ୍ଛା କରନ୍ତି। ତା ତ କେହି କେବେ ହେଇପାରିବେ ନା। କେହି ଭଗବାନ ସହିତ ସମାନ ହେଇପାରିବେ ନା। ଅଦ୍ୱୟ ତତ୍ତ୍ୱ, ଅଦ୍ୱୟ ଜ୍ଞାନ ତତ୍ତ୍ୱ ବ୍ରଜେ ବ୍ରଜେନ୍ଦ୍ର କୁମାର। ବ୍ରଜେନ୍ଦ୍ର କୁମାର କୃଷ୍ଣ ହଉଛନ୍ତି ଅଦ୍ୱୟ ଜ୍ଞାନ ତତ୍ତ୍ୱ। ଏକମେବ ଦ୍ୱିତୀୟ ନାସ୍ତି, ଅଦ୍ୱୟ ତତ୍ତ୍ୱ। ତାଙ୍କ ସାଙ୍ଗରେ କିଏ ସମାନ ହବ? କେହି ତାଙ୍କ ସାଙ୍ଗରେ ସମାନ ହେଇପାରିବେ ନା, ତାଙ୍କଠାରୁ ଅଧିକ ଉନ୍ନତି ହେଇପାରିବେ ନା। ସେ ପରମେଶ୍ୱର। କିନ୍ତୁ ଭକ୍ତ ହେଲେ, ତାଙ୍କ ପ୍ରିୟ ଭକ୍ତ ହେଇପାରିଲେ ସେ ନିଜ ଠାରୁ ଅଧିକ ଉନ୍ନତ ଆସନ ଭକ୍ତକୁ ଦେଇ ଦିଅନ୍ତି। ଏ ହେଉଛି ତାଙ୍କର ବିଶେଷତ୍ୱ, ବୈଶିଷ୍ଟ୍ୟ। ଭକ୍ତ ସାମ୍ୟ হইতে হয় ବଡ଼ ଭକ୍ତ ପଦ। ଏ ହେଉଛି ଭଗବାନଙ୍କର କଥା। ସେଥିପାଇଁ ଭକ୍ତ ଏତେ ପ୍ରିୟ ଭଗବାନଙ୍କର, ସେ ଭକ୍ତ ବତ୍ସଳ। ସେଥିଯୋଗୁଁ ପାଣ୍ଡବମାନେ ଭକ୍ତ ହେଇଥିବା ହେତୁ ଭଗବାନ କୃଷ୍ଣଙ୍କର ଏତେ ପ୍ରିୟ, ଯାହାଫଳରେ ସାଧାରଣ ଯାହା କହନ୍ତି ମନୁଷ୍ୟ ଲିଙ୍ଗମ, ସାଧାରଣ ମାନବ ଭଳି ଏମାନଙ୍କର ଭାଇ ଭଳି ତାଙ୍କ ଘରେ ବାସ କରୁଛନ୍ତି। ପୁନଶ୍ଚ ବି କୁହାଯିବ ତାଙ୍କର ଦୂତ ହେଇଛନ୍ତି, ତାଙ୍କର ଦୂତ ସାଜିକିରି ମଧ୍ୟ କୌରବ ସଭାକୁ ଯାଇଛନ୍ତି। ଏ କଥା ଅଛି। ତାଙ୍କର ଉପଦେଷ୍ଟା ବି ହେଇଛନ୍ତି, ଗୁରୁ ରୂପରେ ଉପଦେଶ ଦେଇଛନ୍ତି, ଅର୍ଜୁନକୁ ଉପଦେଶ ଦେଇଛନ୍ତି ଭଗବତ ଜ୍ଞାନ, ଭଗବତ ଗୀତା ଜ୍ଞାନ। ଶିଷ୍ୟତେ ହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ। ଅର୍ଜୁନ କହିଛନ୍ତି, ମୁଁ ଶିଷ୍ୟ ହେଲି ଆପଣଙ୍କର, ଆପଣ ଗୁରୁ ମାନିଲି, ପ୍ରପନ୍ନ ହେଲି ଆପଣଙ୍କ ଚରଣ ଅରବିନ୍ଦରେ, ମୋତେ ତତ୍ତ୍ୱଜ୍ଞାନ ଉପଦେଶ ଦିଅନ୍ତୁ। ଗୁରୁ ହେଇକରି ତତ୍ତ୍ୱଜ୍ଞାନ ଉପଦେଶ ଦେଇଛନ୍ତି, ବନ୍ଧୁ ହେଇଛନ୍ତି, ସଖା ହେଇଛନ୍ତି, ଦୂତ ହେଇଛନ୍ତି, ତାଙ୍କର ଭାଇ ହେଇଛନ୍ତି, ତାଙ୍କର କଣ ହେଇଛନ୍ତି। ସେ ପାଣ୍ଡବମାନେ କି ଭାଗ୍ୟ ତାଙ୍କର, ମହାଭାଗ୍ୟବାନ। ଭଗବାନ କୃଷ୍ଣ ସର୍ବସେବ୍ୟ, ସର୍ବାଶ୍ରୟ ଭଗବାନ କୃଷ୍ଣ ସେ ପାଣ୍ଡବମାନଙ୍କର ଏତେ ପ୍ରିୟ ସଖା, ବନ୍ଧୁ, ଭାଇ, ଦୂତ, ଗୁରୁ ସବୁ ପ୍ରକାର ହେଇପାରିଛନ୍ତି। ଭକ୍ତ କେଡ଼େ ଭାଗ୍ୟବାନ। ସେ ଭଗବାନଙ୍କର ଭକ୍ତ ହେଲେ ମହାଭାଗ୍ୟ ଉଦୟ, ମହାନ ସୌଭାଗ୍ୟ ଉଦୟ হয়। ସେ କଥା ଏଠି ନାରଦ ମୁନି କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କ, ତୁମେ ପାଣ୍ଡବଗଣ ମହାଭାଗ୍ୟବାନ, ମହାଭାଗ୍ୟବାନ। ସେ ଭଗବାନ କୃଷ୍ଣ ତୁମର ଏଇ ପ୍ରକାର ସଖା, ଭାଇ, ବନ୍ଧୁ, ଦୂତ, ଗୁରୁ ଏ ପ୍ରକାର ସୁପ୍ରକାର ହେଇପାରିଛନ୍ତି। ସାଧାରଣ ମାନବ ଭଳି ଆପଣଙ୍କ ଗୃହରେ ବାସ କରୁଛନ୍ତି, ଏ କଥା କହୁଛନ୍ତି। ଆଉ ଶରଣାପତି ହିଁ ଐକାନ୍ତିକ ଭକ୍ତ ଲକ୍ଷଣ, ଐକାନ୍ତିକ ଭକ୍ତିର ଲକ୍ଷଣ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏଇ ଭଗବାନ କୃଷ୍ଣଙ୍କର ଶେଷ ଉପଦେଶ, ସର୍ବଶେଷ ସିଦ୍ଧାନ୍ତ ବାଣୀ ଯେ ସବୁ ଧର୍ମ ତ୍ୟାଗ କରି ଯେ ସେ ଭଗବାନ କୃଷ୍ଣଙ୍କର ଚରଣ ଅରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେଇଯାଆନ୍ତି, ସେମାନେ ଭଗବାନ ଦ୍ୱାରା ସୁରକ୍ଷିତ ହୁଅନ୍ତି, ଭଗବାନଙ୍କ ଅତି ପ୍ରିୟ ହେଇଯାଆନ୍ତି। ଯେଉଁମାନେ ଅକୈତବ ଭଜନନିଷ୍ଠ, ନିରପେକ୍ଷ, ବିଶୁଦ୍ଧ ଭକ୍ତ, ସେମାନଙ୍କର ଲକ୍ଷଣ ଏଇଟା। ସେମାନେ ଅନ୍ୟ କିଛି ଚାହାନ୍ତି ନା। ଇଏ କୈତବ ଶୂନ୍ୟ ବିମଳ ଭକ୍ତିର ସ୍ୱରୂପ ଏଇଟା। ଏ କୈତବ ଶୂନ୍ୟ ବିମଳ ଭକ୍ତିର ଏ ସ୍ୱରୂପ। ଅନ୍ୟାଭିଳାଷା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତଂ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା। ଶ୍ରୀଲ ରୂପ ଗୋସ୍ୱାମୀ କଥା କହିଲେ। କୈତବ ଭକ୍ତି ଯାଜନ ଯେଉଁମାନେ କରନ୍ତି, ଶୁଦ୍ଧ ଭକ୍ତି ଯାଜନ ଯେଉଁମାନେ, ଶୁଦ୍ଧ ଭକ୍ତ ଯେଉଁମାନେ, ସେମାନଙ୍କର ଅନ୍ୟ କୌଣସି କାମନା ନଥାଏ। ଜ୍ଞାନୀର ମୁକ୍ତି କାମନା ଆଉ କର୍ମୀର ଭୁକ୍ତି କାମନା ଏ କିଛି ନଥାଏ। ଭବତା ଭକ୍ତିର ଅହେତୁକୀ ଅହେତୁକୀ ଭକ୍ତି ଆନୁକୂଲ୍ୟେନ କୃଷ୍ଣାନୁଶୀଳନ, ଅନୁକୂଳ ଭାବରେ କୃଷ୍ଣଙ୍କର ଅନୁଶୀଳନ, ସେ ଭକ୍ତ ସର୍ବଶ୍ରେଷ୍ଠ, ଐକାନ୍ତିକ ଭକ୍ତ ସର୍ବଶ୍ରେଷ୍ଠ। ସେ ବ୍ରାହ୍ମଣ ମାନେ ଚାରି ଯୋଉ ବର୍ଣ୍ଣ ବିଭାଗ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ବର୍ଣ୍ଣ ବିଭାଗ ଭିତରେ ବ୍ରାହ୍ମଣ ସର୍ବଶ୍ରେଷ୍ଠ ହେଲେ ସୁଦ୍ଧା ଭକ୍ତ ବୈଷ୍ଣବ ହେଲେ, ଭକ୍ତ ହେଲେ ପରମାର୍ଥିକ ବ୍ରାହ୍ମଣତା ଶୁଦ୍ଧ হয়। ତାହା ନହେଲେ ତଥାକଥିତ ବ୍ରାହ୍ମଣ ଅପେକ୍ଷା ବୈଷ୍ଣବ ଶ୍ରେଷ୍ଠ। ବୈଷ୍ଣବ ଶ୍ରେଷ୍ଠ ସେ କଥା କୁହାଯାଉଛି। ଆଉ ପାଣ୍ଡବ ମାନେ ଏ ପ୍ରକାର ଅତି ପ୍ରିୟ ଭକ୍ତ ଭଗବାନ କୃଷ୍ଣଙ୍କର ମାନେ ବୈଷ୍ଣବ। ଆଦର ପରିଚର୍ଯ୍ୟାୟାଂ ସର୍ବାଙ୍ଗୈର ଅଭିବନ୍ଦନଂ ମଦଭକ୍ତ ପୂଜାଭ୍ୟଧିକା ସର୍ବଭୂତେଷୁ ମନ୍ମତିଃ ମଦର୍ଥେଷୁ ଅଙ୍ଗଚେଷ୍ଟା ଚ ବଚସା ମଦ୍ଗୁଣେରଣ ମଜ୍ଜର୍ପଣଞ୍ଚ ମନସ ସର୍ବକାମ ବିବର୍ଜନମ। ଏ ଉଦ୍ଧବକୁ କହୁଛନ୍ତି ଏ କଥା ଭଗବାନ କୃଷ୍ଣ ଶ୍ରୀମଦ୍ ଭାଗବତରେ ଭକ୍ତମାନଙ୍କ ସମ୍ବନ୍ଧରେ। ଆଦର ପରିଚର୍ଯ୍ୟା ସର୍ବାଙ୍ଗୀର ଅଭିବନ୍ଦନମ ମଦଭକ୍ତ ପୂଜାଭ୍ୟଧିକା ସର୍ବଭୂତେଷୁ ମନ୍ମତି। ଭକ୍ତ ଲକ୍ଷଣ ସମଦର୍ଶନ, ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ। ସର୍ବତ୍ର ତାଙ୍କର ଇଷ୍ଟ ଦର୍ଶନ ସେମାନେ କରନ୍ତି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି। ଯଶ୍ୟାମ ସୁନ୍ଦର ଅଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦଂ ଆଦି ପୁରୁଷಂ ତମଂ ଭଜାମି। ବ୍ରହ୍ମ ସଂହିତାରେ କଥା କୁହାଯାଇଛି। ଏ ଭକ୍ତି ଚକ୍ଷୁ ପ୍ରେମାଞ୍ଜନ ଛୁରିତ ଭକ୍ତି ଚକ୍ଷୁ ଯେ ଲାଭ କରୁଛନ୍ତି, ଅନ୍ତର୍ବହି ସେ ଶ୍ୟାମ ସୁନ୍ଦରଙ୍କୁ ଦେଖୁଛନ୍ତି, ଭିତରେ ଦେଖୁଛନ୍ତି, ବାହାରେ ଦେଖୁଛନ୍ତି। ସର୍ବଭୂତେଷୁ ମନ୍ମତି, ସର୍ବତ୍ର ଦେଖୁଛନ୍ତି। ସମଦର୍ଶନ, ପରମାତ୍ମା ରୂପରେ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ସର୍ବତ୍ର ବିଦ୍ୟମାନ ଅଛନ୍ତି, ସେ ଦୃଷ୍ଟି ଲାଭ କରୁଛନ୍ତି। ତେଣୁ ସର୍ବଭୂତେଷୁ ମନ୍ମତି। ମଦଭକ୍ତ ପୂଜାଭ୍ୟଧିକା, ମୋର ଭକ୍ତର ପୂଜା ଅଧିକ। ତାଇ ସତ କଥା, ଭକ୍ତ ପୂଜାର ଆଧିକ୍ୟ ଦେଖାଇଛି, ଭକ୍ତ ପୂଜାର ଆଧିକ୍ୟ। ଭଗବାନ କୃଷ୍ଣଙ୍କର ବାଣୀ ଆଉ ବୈଷ୍ଣବାନାଂ ଯଥା ଶମ୍ଭୁ, ଶିବଜୀ ମଧ୍ୟ ସେଇ କଥା କହିଛନ୍ତି, ଆରାଧନାନାଂ ସର୍ବେଷାଂ ବିଷ୍ଣୁ ଆରାଧନା ପରಂ ତତ୍ପରಂ ତସ୍ମାତ୍ ପରତରಂ ଦେବୀ ମଦୀୟାନାଂ ସମର୍ଚନମ୍। ଏଇଟା ତଦୀୟାନାଂ ସମର୍ଚନମ୍। ତଦୀୟାନ ବୋଲେ ବୈଷ୍ଣବ, ବିଷ୍ଣୁଙ୍କର ଭକ୍ତ ବୈଷ୍ଣବଙ୍କର ଅର୍ଚ୍ଚନା ତାଠୁ ଅଧିକ ଅର୍ଚ୍ଚନ ବିଷ୍ଣୁ ଆରାଧନା ଅପେକ୍ଷା। ସେଥିପାଇଁ ମଦ୍ଭକ୍ତ ପୂଜାଭ୍ୟଧିକା ମଦର୍ଥେଷୁ ଅଙ୍ଗଚେଷ୍ଟା ଚ ହୃଷିକେଣ ହୃଷିକେଶ ସେବନଂ କୃଷ୍ଣାର୍ଥେ ଅଖିଳ ଚେଷ୍ଟିତଂ। କୃଷ୍ଣଙ୍କ ପାଇଁ ସବୁ ପ୍ରକାର କ୍ରିୟା ଭକ୍ତଙ୍କର, ଅନ୍ୟ କିଛି ନଥାଏ। ମଦର୍ଥେଷୁ ଅଙ୍ଗଚେଷ୍ଟା, ସମସ୍ତ ଅଙ୍ଗର ଇନ୍ଦ୍ରିୟମାନଙ୍କର କାର୍ଯ୍ୟ ହୃଷିକେଣ ହୃଷିକେଶ, ହୃଷିକେଶଙ୍କ ସେବା ପାଇଁ ବିନିଯୁକ୍ତ ଅଛି। ବଚସା ମଦ୍ଗୁଣେରଣ, ବାକିନ୍ଦ୍ରିୟ କୃଷ୍ଣଙ୍କର ଗୁଣ ଗୌରବ ଗାନ କରିବ। ମଜ୍ଜର୍ପଣଞ୍ଚ ମନସ ସର୍ବକାମ ବିବର୍ଜନମ, ସର୍ବାନ୍ତକରଣ କାୟ ମନ ବାକ୍ୟରେ ସମର୍ପଣ ପ୍ରପନ୍ନ, ସର୍ବକାମ ବିବର୍ଜନ, କୌଣସି କାମନା ନାହିଁ, ଏକମାତ୍ର ଭଗବତାଦ ଭକ୍ତିର ଅହେତୁକୀ ତ୍ୱୟି। ଏ କଥା। My devotees take great care and respect in rendering me service. They offer obeisances to me with all their bodily limbs. They worship my devotees and find all living entities related to me. For me, they engage the entire energy of their bodies. They engage the power of speech in glorification of my qualities and form. They also dedicate their minds unto me and try to give up all kinds of material desires. Thus my devotees are characterized. Krishna says, Madbhaktanancha je bhaktaste me bhaktatama mataha. ଭକ୍ତବାତ୍ସଲ୍ୟର ଏକ ଲକ୍ଷଣ ପ୍ରମାଣ ଦିଆଯାଉଛି। ଭଗବାନ କହୁଛନ୍ତି ମୋର ସିଧାସଳଖ ଯେ ଭକ୍ତ ହବ ସେ ମୋର ଭକ୍ତ ନୁହଁ। ନ ମେ ଭକ୍ତାଶ୍ଚ ତେ ଜନାଃ, ସେମାନେ ମୋର ଭକ୍ତ ନୁହନ୍ତି। ମଦ୍ ଭକ୍ତାନାଞ୍ଚ ଯେ ଭକ୍ତାସ୍ତେ ମେ ଭକ୍ତତମା ମତା, ମୋର ଭକ୍ତର ଯେ ଭକ୍ତ ସେ ସର୍ବୋତ୍ତମ ଭକ୍ତ। ଲର୍ଡ କୃଷ୍ଣ ଟୋଲ୍ଡ ଅର୍ଜୁନ, ଏ ମଧ୍ୟ ଭଗବାନଙ୍କର କଥା। ଆତ୍ମଯୋନି ବ୍ରହ୍ମା ମୋର ଏତେ ପ୍ରିୟ ନୁହନ୍ତି, ଶଙ୍କର ମୋର ଶିବଜୀ ଏତେ ପ୍ରିୟ ନୁହନ୍ତି, ସଂକର୍ଷଣ ଏତେ ପ୍ରିୟ ନୁହନ୍ତି, ଅଙ୍ଗାଶ୍ରିତା ଲକ୍ଷ୍ମୀ ମଧ୍ୟ ଏତେ ପ୍ରିୟ ନୁହନ୍ତି, ନୈବ ଆତ୍ମା ମୋର ଆତ୍ମା ବା ମୁଁ ନିଜେ ମୋର ଏତେ ପ୍ରିୟ ନୁହେଁ। ଯଥା ଭବାନ, ତୁମେ ମୋର ଯେତେ ପ୍ରିୟ। ଏ ଉଦ୍ଧବକୁ ଏ କଥା କହୁଛି, ଉଦ୍ଧବ, neither Brahma nor Shankar nor Sankarsana nor Lakshmi nor even my own self is as dear to me as you. Devotee is so dear to Krishna. ଭକ୍ତିର ବାଞ୍ଛା ବ୍ୟତୀତ ଅନ୍ୟ କୌଣସି ବାଞ୍ଛା ରହି ନପାରେ। ପରମାର୍ଥିକ ସିଦ୍ଧି ପଥରେ ଅନ୍ୟ ବାଞ୍ଛାର ଆଦୌ ସ୍ଥାନ ନାହିଁ କି ଶ୍ରୀକୃଷ୍ଣ ବ୍ୟତୀତ ଅନ୍ୟ କୌଣସି ସେବ୍ୟ ବ୍ରହ୍ମ ପରମାତ୍ମା ଆଦି ସ୍ୱରୂପରେ ପୂଜା ମଧ୍ୟ ନାହିଁ ଏବଂ ଜ୍ଞାନ କର୍ମ ମଧ୍ୟ ତତ୍ତ୍ୱ ସ୍ୱରୂପରେ ସେଇ ପଥରେ ରହିପାରନ୍ତି ନା। ଅନର୍ଥ ମୁକ୍ତ ସାଧକ ଜୀବନ ଯାତ୍ରାରେ କେବଳ ମାତ୍ର ଭକ୍ତିର ଅନୁକୂଳ ବିଷୟ ବା ବ୍ୟାପାର ଗ୍ରହଣ ପୂର୍ବକ ସମସ୍ତ ଇନ୍ଦ୍ରିୟ ଦ୍ୱାରା କୃଷ୍ଣାନୁଶୀଳନ କଲେ ଶୁଦ୍ଧ ଭକ୍ତି ବା କୈତବ ଭୋଜନ ଅନୁଷ୍ଠିତ হয়। ଶୁଦ୍ଧ ଭକ୍ତି ରୂପ ବିଧେୟ ଦ୍ୱାରା କୃଷ୍ଣ ପ୍ରେମ ରୂପ ପ୍ରୟୋଜନ ଅର୍ଥାତ୍ ପ୍ରେମ ଭକ୍ତି ବା ସାଧ୍ୟ ଭକ୍ତି ଲାଭ হয়। ଅନୁକୂଳ ଭାବରେ କୃଷ୍ଣାନୁଶୀଳନ କଲେ ସାଧ୍ୟ ଭକ୍ତିର ପ୍ରାକଟ୍ୟ ବିଧାନ କରାଯାଏ। ଏହା ହିଁ ସାତ୍ୱତ ପଞ୍ଚରାତ୍ର ଓ ଭାଗବତର ମତ। ଭୁକ୍ତି ମୁକ୍ତି ସ୍ପୃହା ସିଦ୍ଧି ପିପାସା ଆଦି ହୃଦୟରେ ସ୍ଥାନ ପାଇଲେ କୋଟି ଜନ୍ମ ସାଧନେ ମଧ୍ୟ ଅକୈତବ କୃଷ୍ଣ ପ୍ରେମ ଉତ୍ପନ୍ନ ହୁଏ ନା। ଶ୍ରୀକୃଷ୍ଣ ପ୍ରେମ ଉତ୍ପନ୍ନ ହେଲେ ଭକ୍ତି ମୁକ୍ତି ସ୍ପୃହା ସିଦ୍ଧି ପିପାସା ଆଦି ହୃଦୟରେ ରହିପାରେ ନା। ସେଥିପାଇଁ ରୂପପାଦ କଥା କହିଲେ, ଅନ୍ୟାଭ୍ୟାସ ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା। ସର୍ବୋପାଧି ବିମୁକ୍ତମ ତତ୍ପରତ୍ୱ ନିର୍ମଳମ ହୃଷିକେଶ ସେବନମ ଭକ୍ତିରୁଚ୍ୟତେ। ଏ ଭକ୍ତିର ସଂଜ୍ଞା, ସମସ୍ତ ଇନ୍ଦ୍ରିୟ ଦ୍ୱାରା ହୃଷିକେଶଙ୍କର ସେବା ହେଲେ ତା ନାମ ଭକ୍ତି। କାୟ ମନ ବାକ୍ୟ ସମସ୍ତ ଏ ଦ୍ୱାରା ସେ ହୃଷିକେଶ କୃଷ୍ଣଙ୍କର ସେବା, ତା ହେଉଛି ଭକ୍ତି। ଏପରି ଭାବରେ ପାଣ୍ଡବମାନେ ସେବା କରୁଥିଲେ କୃଷ୍ଣଙ୍କର, ତେଣୁ ଭକ୍ତ ଅତି ପ୍ରିୟ। ସେ ଲକ୍ଷଣ ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶये ମନୋଗତିର ବିଚ୍ଛିନ୍ନା ଯଥା ଗଙ୍ଗାମ୍ଭୋ ସମ୍ବୁଧୁ। ଲକ୍ଷଣಂ ଭକ୍ତି ଯୋଗସ୍ୟ ନିର୍ଗୁଣସ୍ୟ ଉଦାହୃତମ୍। ଅହେତୁକୀ ଅବ୍ୟବହିତା ଯା ଭକ୍ତି ପୁରୁଷୋତ୍ତମେ ସ ଏବ ଭକ୍ତି ଯୋଗାଖ୍ୟ ଆତ୍ୟନ୍ତିକ ଉଦାହୃତ। ଯେନାତି ବ୍ରଜ୍ୟ ତ୍ରିଗୁଣಂ ମଦଭାବାୟ ଉପପଦ୍ୟତେ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧରେ କଥା କୁହାଯାଇଛି। ବିଶୁଦ୍ଧ ଭକ୍ତି, ଯେ ବିଶୁଦ୍ଧ ଭକ୍ତି ଯୋଗ ପଥର କଥା କହୁଛନ୍ତି ଭଗବାନ କପିଳ ଦେବ କହୁଛନ୍ତି ମାତା ଦେବହୂତିଙ୍କୁ, ହେ ମାତ, ମୋର ଗୁଣ ଶ୍ରବଣ ମାତ୍ରକେ ସର୍ବଚିତ୍ତ ନିବାସୀ ଯେ ମୁଁ, ମୋ ପ୍ରତି ସମୁଦ୍ର ପ୍ରବିଷ୍ଟ ଗଙ୍ଗା ଜଳ ସଦୃଶ ମନର ଯେଉଁ ଅବିଚ୍ଛିନ୍ନା ଗତି ବା ଅବସ୍ଥାର ଉଦୟ ହୁଏ, ତାହା ହିଁ ନିର୍ଗୁଣ ଭକ୍ତି ଯୋଗର ଲକ୍ଷଣ। ପୁରୁଷୋତ୍ତମ ସ୍ୱରୂପ ମୋ ଠାରେ ସେଇ ଭକ୍ତି ଅହେତୁକି ଅବ୍ୟବହିତା, ଅହେତୁକି ହେତୁରହିତା, ସ୍ୱତଃସିଦ୍ଧା, ଅବ୍ୟବହିତା, ବ୍ୟବଧାନ ଅବାନ୍ତର ଫଳାନୁସନ୍ଧାନ ରହିତା। ଏ ପ୍ରକାର ଭକ୍ତିକୁ ହିଁ ଆତ୍ୟନ୍ତିକ ଭକ୍ତି ଯୋଗ କୁହାଯାଏ। ସେଇ ଭକ୍ତି ଯୋଗ ଦ୍ୱାରା ଜୀବ ଗୁଣମୟୀ ମାୟାକୁ ଅତିକ୍ରମ କରି ମୋର ବିମଳ ପ୍ରେମ ଲାଭ କରନ୍ତି। ତା ନହେଲେ ତା ଲାଭ ହେଇପାରିବ ନାହିଁ। ତେଣୁ ଏ ପ୍ରକାର ଶୁଦ୍ଧ ଭକ୍ତି ବା ଅହେତୁକୀ ଭକ୍ତି ଯେଉଁମାନେ ଯାଜନ କରୁଥାନ୍ତି, ସେମାନେ ଭଗବାନଙ୍କର ଅତି ପ୍ରିୟ ଅହಂ ଭକ୍ତ ପରାଧୀନ, ସେ ଭକ୍ତଙ୍କର ଅଧୀନ ହେଇଯାଆନ୍ତି। ସେ କଥା କୁହାଯାଇଛି। ଭକ୍ତି ହିଁ ଜୀବଙ୍କୁ ଭଗବାନଙ୍କ ନିକଟକୁ ନେଇଯାଆନ୍ତି, ଭକ୍ତି ହିଁ ଜୀବକୁ ଭଗବତ ଦର୍ଶନ କରାନ୍ତି। ଆଉ ସେଇ ପରମ ପୁରୁଷ ଭଗବାନ ଏକମାତ୍ର ଭକ୍ତ ବଶ, ଭକ୍ତି ବଶ, ଅତଏବ ଭକ୍ତି ହିଁ ସର୍ବଶ୍ରେଷ୍ଠ। ଏ ପ୍ରକାର ଭକ୍ତିରେ ବଶ ହୋଇ ଭଗବାନ ସତତ ଏକନିଷ୍ଠ ଭକ୍ତଙ୍କର ବଶତା ସ୍ୱୀକାର କରନ୍ତି। ତାତ୍ପର୍ଯ୍ୟ ହେଉଛି କର୍ମ ଜ୍ଞାନ ଯୋଗାଦି ହେୟ ଭକ୍ତି ପକ୍ଷରେ, ଭକ୍ତି ନିକଟରେ କର୍ମ ଜ୍ଞାନ ଯୋଗାଦି ହେୟ। ଏ କର୍ମ ଜ୍ଞାନ ଯୋଗ ପଥ ଯେଉଁମାନେ ଅବଲମ୍ବନ କରନ୍ତି, ଭଗବାନ ସେମାନଙ୍କର ବଶ୍ୟତା ସ୍ୱୀକାର କରନ୍ତି ନା, ସେମାନେ ବିମଳା ଭକ୍ତିର ଅଧିକାରୀ ନୁହନ୍ତି। ତା ଚୈତନ୍ୟ ଚରିତାମୃତରେ କୁହାଯାଇଛି। ଜ୍ଞାନ କର୍ମ ଯୋଗ ଧର୍ମେ ନହେ କୃଷ୍ଣ ବସ, ଜ୍ଞାନ କର୍ମ ଯୋଗ ଧର୍ମେ ନହେ କୃଷ୍ଣ ବସ, କୃଷ୍ଣ ବସ ହେତୁ ଏକ କୃଷ୍ଣ ପ୍ରେମ ରସ, କୃଷ୍ଣ ବସ ହେତୁ ଏକ କୃଷ୍ଣ ପ୍ରେମ ରସ। ଭକ୍ତି ବିନା କୃଷ୍ଣେ କବ ନহে ପ୍ରେମ ଦୟ, ଭକ୍ତି ବିନା କୃଷ୍ଣ କବ ପ୍ରେମ ବିନା କୃଷ୍ଣ ପ୍ରାପ୍ତି ଅନ୍ୟ ହଇତେ ନୟ, ପ୍ରେମ ବିନା କୃଷ୍ଣ ପ୍ରାପ୍ତି ଅନ୍ୟ ହଇତେ ନୟ। এইছে শাস্ত্র কহে কর্ম জ্ঞান যোগ ত্যজি, এইছে শাস্ত্র কহে কর্ম জ্ঞান যোগ ত্যজি, ভক্তি কৃষ্ণ বস ভক্তি তারে ভজি, ভক্তি কৃষ্ণ বস ভক্তি তারে ভজি। অতএব ভক্তি কৃষ্ণ প্রাপ্তি।
ସାରିଛେ। ନ ତଥା ମେ ପ୍ରିୟତମ ଆତ୍ମଯୋନି ନ ଶଙ୍କର ନ ଚ ସଂକର୍ଷଣ ନ ଶ୍ରୀର୍ନୈବାତ୍ମା ଯଥା ଭବାନ ନିରପେକ୍ଷ ମୁନି ଶାନ୍ତ ନିର୍ବୈର ସମଦର୍ଶନମ ଅନୁବ୍ରଜାମ୍ୟହଂ ନିତ୍ୟಂ ତ୍ୱୟତ୍ୟଙ୍ଘ୍ରିରେଣୁଭି। 11 ସ୍କନ୍ଧ ଭାଗବତରେ କଥା କହୁଛନ୍ତି ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି, ହେ ଉଦ୍ଧବ, ତୁମେ ଭକ୍ତ ବୋଲି ମୋର ଯେପରି ପ୍ରିୟତମ ପୁତ୍ର ବ୍ରହ୍ମା ସ୍ୱରୂପଭୂତ ଶଙ୍କର, ଭ୍ରାତା ସଂକର୍ଷଣ, ଭାର୍ଯ୍ୟା ଲକ୍ଷ୍ମୀ ଦେବୀ ମୋର ନିଜ ସ୍ୱରୂପ ତାଦୃଶ ପ୍ରିୟତମ ନୁହନ୍ତି। ମୁଁ ଭକ୍ତ ପାଦ ଧୂଳି ଦ୍ୱାରା ମଦନନ୍ତ ପ୍ରତି ବ୍ରହ୍ମାଣ୍ଡ ସମୂହକୁ ପବିତ୍ର କରିବି ବୋଲି ଧାରଣା କରି ସର୍ବଦା ନିସ୍ପୃହ, ମନନଶୀଳ, ଶାନ୍ତ, ବୈରଭାବ ରହିତ ସମଦର୍ଶୀ ଭକ୍ତଙ୍କର ଅନୁଗମନ କରିଥାଏ। ଏଥିର ରହସ୍ୟ ଏହି ଯେ ନିରପେକ୍ଷ ଭକ୍ତ ଯେପରି ଭଗବତ ଭକ୍ତିମାନ, ଭଗବାନ ମଧ୍ୟ ସେହିପରି ଭକ୍ତ ଭକ୍ତିମାନ। ଭଗବତ ଭକ୍ତ ଯେପରି ସତତ ଭଗବାନଙ୍କର ଅନୁଗମନ କରନ୍ତି, ଭଗବାନ ମଧ୍ୟ ପରୋକ୍ଷରେ ସେହିପରି ସତତ ଭକ୍ତଜନଙ୍କର ଅନୁଗମନ କରନ୍ତି। ଭକ୍ତ ପଦ ଧୂଳି ଦ୍ୱାରା ପୁଅୟ ମଦନବର୍ତ୍ତୀ ବ୍ରହ୍ମାଣ୍ଡାନି ପବିତ୍ରୀକୁର୍ଯାମିତି ଭାବାନ ଇତ୍ୟର୍ଥ ଇତି ସ୍ୱାମୀ ଚରଣା। ଶ୍ରୀଧର ସ୍ୱାମୀ ଏ ବ୍ୟାଖ୍ୟା ଦେଇଛନ୍ତି। ନିଜର ଅନ୍ତର୍ବର୍ତ୍ତୀ ନିଖିଳ ବ୍ରହ୍ମାଣ୍ଡକୁ ପବିତ୍ର କରିବା ମାନସରେ ଭଗବାନ ଭକ୍ତଜନମାନଙ୍କର ଅନୁଗମନ କରିଥାନ୍ତି। ଏହା ହିଁ ସ୍ୱାମୀପାଦ ଶ୍ରୀଧର ସ୍ୱାମୀପାଦଙ୍କର ମତ। କିନ୍ତୁ ସନ୍ଦର୍ଭକାର ଜୀବପାଦଙ୍କ ମତରେ ତଦ୍ଭକ୍ତ ନିଷ୍କୃତି ଦୋଷାତ୍ ପବିତ୍ରତ ସ୍ୟାମିତି ଭାବେ ନେତସ୍ଥ। ଭକ୍ତଜନଙ୍କର ଭକ୍ତି ଋଣ ପରିଶୋଧ ନ କରି ବା ଦୋଷରୁ ନିଜକୁ ପବିତ୍ର କରିବା ମାନସରେ ଭକ୍ତ ପଦ ଧୂଳି ଭଗବାନ ଭକ୍ତଜନଙ୍କର ପରୋକ୍ଷରେ ଗ୍ରହଣ କରିଥାନ୍ତି। ଏହାର ନିଗୂଢ଼ ରହସ୍ୟ ଏହି ଯେ ଭକ୍ତ ପଦ ଧୂଳି ଗ୍ରହଣ ବ୍ୟତୀତ ଭକ୍ତି ଲାଭ ହୁଏ ନା ଏବଂ ଭକ୍ତି ବିନା ଭଗବାନ ମାଧୁର୍ଯ୍ୟ ରସର ଅନୁଭବ ହୁଏ ନା, ଭଗବାନ ମାଧୁର୍ଯ୍ୟ ରସର ଅନୁଭବ ହୁଏ ନା। ଏହି ମର୍ଯ୍ୟାଦା ସ୍ଥାପନ ମାନସରେ ଶ୍ରୀ ଭଗବାନ ଭକ୍ତ ପଦ ଧୂଳି ଗ୍ରହଣ ଲାଗି ଭକ୍ତଙ୍କର ଅନୁଗମନ କରିଥାନ୍ତି।